ଧାମନଗର ପାଇଁ ସମରସଜା ଉପନିର୍ବାଚନ ରଣନୀତି ନେଇ ଆଜି ସନ୍ଧ୍ୟାରେ ବିଜେଡିର ବୈଠକ। ସାଂଗଠନିକ ସ୍ଥିତି ନେଇ ହେବ ଆଲୋଚନା। ଯୋଗଦେବେ ଜିଲ୍ଲାର ବିଧାୟକ, ସାଂସଦ, ପର୍ଯ୍ୟବେକ୍ଷକ। ନଭେମ୍ବର 3ରେ ଉପନିର୍ବାଚନ। ସେପଟେ 30 ସାଂଗଠନିକ ଜିଲ୍ଲା ପାଇଁ ଦଳର ନୂଆ ପର୍ଯ୍ୟବେକ୍ଷକ ତାଲିକା ପ୍ରକାଶ। ପୁଣି ବଢ଼ିପାରେ ତେଲ ଦର, ଆହୁରି ସଙ୍ଗୀନ ହେବ ଦରଦାମ ସ୍ଥିତି। ଅନ୍ତର୍ଜାତୀୟ ବଜାରରେ କ୍ରୁଡ୍ ଅଏଲର ବ୍ୟାରେଲ ଦର ଖସୁଥିବାରୁ ତେଲ ଉତ୍ପାଦନରେ ବଡ଼ ଧରଣର ହ୍ରାସ ପାଇଁ ନିଷ୍ପତ୍ତି। $120ରୁ ଖସି $90ରେ ପହଞ୍ଚିଛି ବ୍ୟାରେଲ ଦର। ଭାରତ ଭଳି ଦେଶରେ ତେଲ ଦର ପୁଣି ବୃଦ୍ଧି ପାଇବା ସମ୍ଭାବନା। ସରକାରୀ ଲୋଗୋ ଲଗାଇବାରେ କଟକଣା। ସରକାରୀ ବାବୁମାନେ ନିଜ ବ୍ୟକ୍ତିଗତ କାରରେ ବ୍ୟବହାର କରିପାରିବେ ନାହିଁ ସରକାରୀ ଲୋଗୋ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଗାଇଡଲାଇନ। ସରକାରୀ ଗାଡ଼ି ଅପେକ୍ଷା କର୍ମଚାରୀଙ୍କର ବ୍ୟକ୍ତିଗତ ଗାଡ଼ିରେ ଅଧିକ ଲାଗୁଛି ଜିଓଆଇ ଷ୍ଟିକର। ସୁରକ୍ଷା ବ୍ୟବସ୍ଥାରେ ମାନବବିହୀନ ହେଉଛି ଅସ୍ତ୍ରଶସ୍ତ୍ର। ହେଲିକପ୍ଟର, ଡ୍ରୋନ୍ ପରେ ଜଳପଥ ଜଗିବ ମାନବବିହୀନ ବୋଟ୍। ଡିଆରଡିଓ ପକ୍ଷରୁ ପୁନେରେ ହେଲା ପରୀକ୍ଷଣ। ରିମୋଟ ଦ୍ୱାରା ହୋଇପାରିବ ପରିଚାଳିତ। ଡିଫେନ୍ସ ଏକ୍ସପୋରେ ହେବ ପ୍ରଦର୍ଶନ। କଫ୍ ସିରପ୍ ପିଇ ଗାମ୍ବିଆରେ 66 ଶିଶୁଙ୍କର ମୃତ୍ୟୁ, ସତର୍କ କରାଇଲା WHO. ହରିୟାଣାରେ ମେଡେନ୍ ଫାର୍ମାସ୍ୟୁଟିକାଲ ପ୍ରସ୍ତୁତ ଚାରୋଟି କଫ୍ ସିରପ୍ ବ୍ୟବହାର ନ କରିବାକୁ ସତର୍କତା। ସେପଟେ ହିମାଚଳ ପ୍ରଦେଶରେ ଟେଲମା ଏଚ୍ର ନକଲି କାରବାର। ନିର୍ଦ୍ଦିଷ୍ଟ ବ୍ୟାଚ୍ ଔଷଧ ଓଡ଼ିଶା ଆସିନଥିବା ସ୍ପଷ୍ଟ କଲେ ଡ୍ରଗ୍ସ କଣ୍ଟ୍ରୋଲର। ଭାରତ ଯୋଡ଼ୋ ପଦଯାତ୍ରାରେ ସାମିଲ ହେଲେ ଏଆଇସିସି ସଭାନେତ୍ରୀ। ବାଲାରୀରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେବେ ସୋନିଆ। ବେଗୁସ୍ଥିତ ବେବାନକୋଲି ମନ୍ଦିରରେ କଲେ ପୂଜାର୍ଚ୍ଚନା। ଯାତ୍ରାର ନେତୃତ୍ୱ ନେଉଛନ୍ତି ରାହୁଲ। ଫୋକସରେ 2024 ନିର୍ବାଚନ। ଆମେରିକାର କାଲିଫର୍ଣ୍ଣିଆରେ ଚାରି ଭାରତୀୟ ବଂଶୋଦ୍ଭବଙ୍କ ମୃତଦେହ ଉଦ୍ଧାର। ଗତ ସୋମବାର ହୋଇଥିଲା ଅପହୃତ। ମୃତକଙ୍କ ମଧ୍ୟରେ ଅଛି 8 ମାସର ଶିଶୁ। ଅପହରଣ ଘଟଣାରେ ଚାରିଜଣ ହୋଇଥିଲେ ଗିରଫ। ସାଉଥ ହାଇୱେ 59 ଉପରୁ ମାରଣାସ୍ତ୍ର ଦେଖାଇ ଅପହରଣ କରିଥିଲେ ଦୁର୍ବୃତ୍ତ। ଏବେ ବି କାରଣ ସ୍ପଷ୍ଟ। ସରିଲା ଦଶହରା, ବିଦାୟ ନେଉଛନ୍ତି ମା। ଟ୍ୱିନ୍ ସିଟିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି କମିଶନରେଟ୍ ପୁଲିସ। ନିର୍ମାଣ ହୋଇଛି ଅସ୍ଥାୟୀ ପୋଖରୀ। କଡ଼ା ସୁରକ୍ଷା ବ୍ୟବସ୍ଥା। ରାଜଧାନୀରେ 17 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ସେପଟେ ଆଜି ପୁରୀରେ ଗୋସାଣୀ ମେଲଣ। ଏକାଦଶୀ ତିଥିରେ ନିଆରା ପରମ୍ପରା। ଶ୍ରୀମନ୍ଦିର ସମ୍ମୁଖରେ ଗୋସାଣୀମାନଙ୍କର ହେବ ଦେବସଭା।